ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମର 865 ଖଣ୍ଡ କାଠର ଆବଶ୍ୟକତା ଥାଏ। ସେଥିମଧ୍ୟରୁ ଚଳିତ ବର୍ଷ ଆମେ ରିକ୍ୱାରମେଣ୍ଟ ଦେଇଥିଲୁ 785 ଖଣ୍ଡ ଏବଂ ଆମ ପାଖରେ 80 ଖଣ୍ଡ ବଳକା କାଠ ଥିଲା। ତା ଭିତରୁ ଆମର 442 ଖଣ୍ଡ ହେଉଛି ସମିଲ୍କି ଯିବ ଏବଂ 363 ଖଣ୍ଡ ରଥଖଳାକୁ ଆସିବ। ଏଇ 363 ଖଣ୍ଡ ରଥଖଳାକୁ ଯେଉଁ କାଠ ଆସିବ, ତା ଭିତରୁ ଆଜି 63 ଖଣ୍ଡ କାଠ ଆମର ରଥଖଳାରୁ ଆସି ପହଞ୍ଚି ଯାଇଛି। ନୟାଗଡ଼ ଡିଭିଜନରୁ ଏ ଆସିଛି। ଆଉ ପର୍ଯ୍ୟାୟକ୍ରମେ ଅନ୍ୟ କାଠ ସବୁ ଆସି ରଥଖଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।